ଚିତ୍ରିତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ ଏଠାରେ ଦେଖିପାରୁଥିବା ଏକ ଚିତ୍ରିତ କ୍ଷେତ୍ର ଅଛି। ତ ଏଠି ଦେଖିପାରୁଛନ୍ତି, ଆମେ ଏଠି ଯେଉଁ ଏଇ ସବୁ ଚିତ୍ରିତ କ୍ଷେତ୍ରରେ ଏଇ ଯେଉଁ ଅଂଶଟି କଟିଯାଇଛି, ସେ ଅଂଶଟିର ବ୍ୟାସାର୍ଦ୍ଧ ହେଉଛି 3 ସେଣ୍ଟିମିଟର। ଓକେ, ତେବେ ଆମେ ଦେଖିବା ଯେ ଆମେ ଏସବୁ ଯଦି ଏ ଚିତ୍ରଟିକୁ ଆମେ ଏମିତି ଦେଖିବା, ଏହା ଏକ ବର୍ଗ ଚିତ୍ରରୁ ଏଇ ମାନେ ସମସ୍ତ ଚାରୋଟି କର୍ଣ୍ଣରୁ ମୁଁ ଯଦି ଏମିତି କାଟି ଦେଉଛି, ତାହେଲେ ଏଇ ଚିତ୍ରିତ କ୍ଷେତ୍ରଟି ଆସିବ। ତେବେ ଏ କିଛି ପରି ଏଇଭଳି ଭାବରେ ଦେଖାଯିବ। ଅର୍ଥାତ୍ ମୁଁ ଯଦି ଏ ଚିତ୍ରିତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ଚାହୁଁଛି, ମୁଁ ଏ ବର୍ଗଚିତ୍ରର କ୍ଷେତ୍ରଫଳରୁ ଏଇ ଯଦି ବୃତ୍ତର କ୍ଷେତ୍ରଫଳକୁ ମାଇନସ୍ କରିଦିଏ, ତେବେ ମୋତେ ଉତ୍ତରଟି ମିଳିଯିବ। ପ୍ରଥମେ ଏଠି ମୁଁ ଦେଖିପାରୁଛି ଯେ ବର୍ଗଚିତ୍ରର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିପାରିବି, ବାହୁର ଦୈର୍ଘ୍ୟ ଜାଣିଥିବା ଦରକାର। ଯେହେତୁ ଏଠାରେ ଅଛି ଯେ ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର, ତେଣୁ ମୁଁ କହିପାରିବି ଯେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେବ କେତେ? 10 into 10, that is 100 centimeter। ଠିକ୍ ସେହିପରି ଭାବରେ ଏ ବୃତ୍ତର ବ୍ୟାସାର୍ଦ୍ଧ କେତେ? 3 ସେଣ୍ଟିମିଟର। ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେବ 100 ସେଣ୍ଟିମିଟର ସ୍କୋୟାର, ବୃତ୍ତର କ୍ଷେତ୍ରଫଳ ହେବ ପାଇ ଇଣ୍ଟୁ 3ର square centimeter square, that is equal to 9 pi centimeter square। ତେବେ ମୁଁ ଯଦି ବର୍ଗକ୍ଷେତ୍ରର କ୍ଷେତ୍ରଫଳରୁ ବୃତ୍ତର କ୍ଷେତ୍ରକୁ ଫଳ ମାଇନସ୍ କରେ, ତେବେ ମୋତେ ଉତ୍ତର ମିଳିବ 100 minus 9 pi centimeter square।